ଦିନକୁ ଦିନ ବ୍ୟାପିବାରେ ଲାଗିଛି ଯୌତୁକ ପ୍ରଥା। ହେଲେ ଏହାକୁ ଦୂର କରିବାକୁ ଆଗେଇ ଆସିଛି ସମ୍ବଲପୁର ପେନ୍ସନପଡ଼ାର ଇମ ହାଉଳ ମୁମିନିନ୍ କମିଟି। ଏଥିପାଇଁ ସହରରେ ଆୟୋଜିତ ହୋଇଛି ଗଣବିବାହ କାର୍ଯ୍ୟକ୍ରମ। ବିବାହ କରିବାରେ ଅସମର୍ଥ ପରିବାରର ଝିଅମାନଙ୍କ ପାଇଁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ଏହି କାର୍ଯ୍ୟକ୍ରମ। ଏଭଳି ଏକ ମହତ୍ ଦାୟିତ୍ୱ ନେଇ 9 ବର୍ଷ ହେବ ଗଣବିବାହ କାର୍ଯ୍ୟକ୍ରମ କରିଆସୁଛି ଏହି କମିଟି। ତେବେ କମିଟିର ଏହି ପ୍ରୟାସକୁ ସହରର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
संबलपुर में क्या है ना, जैसे कि गरीब लड़की जो रहते हैं गरीब फैमिली के, उन लोग शादी करने के लिए मतलब उन लोग के पास पैसा नहीं, बहुत परेशानी तकलीफ, और फिर लड़का लोग दहेज के हम डिमांड भी करते हैं, इस वजह से गरीब लड़की बैठी की बैठी रह जाती है। तो हमारा कमेटी सोचा कि हम कुछ अच्छा काम करें कि लड़कियों को शादी कराएं, गरीब लड़कियों का उनका हेल्प करें, तो उनकी हेल्प हो जाए, प्लस उसके साथ में उन लोग को जो दहेज का है प्रॉब्लम वो भी सॉल्व हो जाए।
ଇଟା ଯେନ୍ଟା କରୁଛନ୍ ମୁସଲିମ ସମ୍ପ୍ରଦାୟର ଯେନ୍ ହିସାବରେ ମାନେ ସାମୟିକ ଭାବରେ ଯେନ୍ ଗରିବ ଝିଅମାନଙ୍କର ଯେନ୍ ବିହାଟା କରଉଛନ୍, ଏଇଟା ତ ବହୁତ ପ୍ରଶଂସନୀୟ ଜିନିଷ ଏ ଆଉ ବହୁତ ସ୍ୱାଗତ ଯୋଗ୍ୟ ଏ। ଏଥିର୍ଲାଗି ଯେ ଯେନ୍ମାନେ ଅତି ଗରିବରୁ ଗରିବ ଅଛନ୍ ସେମାନଙ୍କୁ ଇମାନେ ମିଶିକରି ଯେନ୍ ହିସାବରେ ମାନେ ବିହା କରୁଛନ୍, ଏଇଟା ଦେଖିବେ ବୋଲେ ବହୁତ ବଡ଼ କାମ ଏ।
ଗୋଟେ ଏନ୍ତା କମିଟି କରାଯାଉ ଯେଉଁ କମିଟିର ଖାଲି ମେନ୍ କାମ ରହିବା ଗରିବ ଝିଅମାନଙ୍କର ବାହାଘର କରବାର୍ ଲାଗି। କାହିଁ ବହୁତ ଆମର ଏମିତି ପରିବାର ଅଛନ୍ତି, ଏମିତି ଫ୍ୟାମିଲି ଅଛନ୍ତି, ସେମାନଙ୍କର ମାନେ income of source of income କି ଜହ ନାହିଁ, ବହୁତ ମାନେ ଗରିବ ହିସାବରେ ମାନେ ଜୀବନଯାପନ କରୁଛନ୍ତି। ତ ସେମାନଙ୍କର ଯେତେବେଳେ ଝିଅମାନଙ୍କର ବାହାଘର ସମୟ ଆଉଛେ, ସେମାନେ ଇଆଡ଼େ ସିଆଡ଼େ ଏମିତି ମାଗି ମାଗି ହେଲ୍ପ କରିକି କରୁଛନ୍ତି। ତ ଆମେ ଭାବିଲୁ କାହିଁକି ଗୋଟେ ଜାଗାରେ ଗୋଟେ ମାନେ ଏକାଗ୍ରତ କରିକିରି ଗୋଟେ ଜାଗାରେ ସମସ୍ତଙ୍କୁ ଇଏ କରିକିରି ଆମେ ଗୋଟେ ମାସ୍ ମ୍ୟାରେଜ୍ର ଆଇଡ଼ିଆଟା ବାହାର କଲୁ।
ଝିଅମାନଙ୍କର ବାହାଘର ପରେ ଏହି ଗଣବିବାହର ସମସ୍ତ ଖର୍ଚ୍ଚ ବହନ କରିଥାଏ କମିଟି। ଏହା ସହ କମିଟି ପକ୍ଷରୁ ବିବାହିତ ଝିଅମାନଙ୍କୁ ମଧ୍ୟ ବିଭିନ୍ନ ଉପହାର ପ୍ରଦାନ କରାଯାଇଥାଏ। ସହରର ବିଭିନ୍ନ ବର୍ଗର ଲୋକ ଏହି ବିବାହରେ ଉପସ୍ଥିତ ରହି ନବବିବାହିତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତେବେ ସମାଜରୁ ଯୌତୁକ ପ୍ରଥାକୁ ଦୂର କରିବା ସହ ସମାଜରେ ଏକ ଆଦର୍ଶ ବିବାହର ବାର୍ତ୍ତା ପ୍ରଚାର କରିବା ଲକ୍ଷ୍ୟ ନେଇ ଏଭଳି ଗଣବିବାହ ଆୟୋଜନ କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି।
ଗରିବ ଲୋକମାନେ ଅଛନ୍, ସେମାନଙ୍କୁ ହେଲ୍ପ କରାଯାଉଛି ଏଟା। ଆର୍ ଏଟା ଆଜି ନୁହେଁ, ଆମର 9 ବର୍ଷ ହେଇଗଲାନ। ନାଇଁ କହିଲେ ବି ଆମରଟା 9 ବୋଲେ 12 50 ପାଖାପାଖି ହେବା।
कमेटी में जो शादी हो रहा है ये सबके लिए बहुत अच्छा है, सब गरीब लड़कियों के लिए। और हमारा कमेटी वाले भी बहुत अच्छा कर रहे हैं, सब माँ बाप भी खुश हैं, इसमें शामिल हो रहे हैं, अपने बच्चों का शादी करा रहे हैं।
ବାସ୍ତବରେ ଏହିଭଳି ଗଣବିବାହ ଯୋଗୁଁ ଅସମର୍ଥ ପରିବାରର ଝିଅମାନଙ୍କର ବିବାହ ସମ୍ଭବ ହୋଇପାରୁଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.